ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ମୃତ୍ୟୁଦୂତ ହୋଇଆସୁଛି ମୋବାଇଲ। ଜୀବନ ପରେ ଜୀବନ ନେଉଛି ମୋବାଇଲ ନିଶା। ଦିନକୁ ଦିନ ଯୁବପିଢ଼ିଙ୍କୁ ମତୁଆଲା କରି ମୃତ୍ୟୁର କାରଣ ସାଜିଛି ସ୍ମାର୍ଟଫୋନ୍। ଟିକିଏ ଆକଟ କଲେ ଦୁର୍ବଳ ମାନସିକ ଥିବା ପିଲା କରିଦେଉଛନ୍ତି ଆତ୍ମହତ୍ୟା। ପିଲାଙ୍କୁ କେମିତି ମୋବାଇଲ ନିଶାଠୁ ଦୂରରେ ରଖିବେ, କେମିତି ତାଙ୍କୁ ଏହାର ସଦୁପଯୋଗ ଓ ଏହାର ଦୁରୁପଯୋଗ ବିଷୟରେ ବୁଝାଇବେ, ତାହାକୁ ନେଇ ଏବେ ଚିନ୍ତାରେ ପ୍ରତ୍ୟେକ ବାପା ମା। ଗତ କିଛିଦିନ ତଳେ ମୋବାଇଲ ପାଇଁ ନବରଙ୍ଗପୁରର ନାବାଳକ ଆତ୍ମହତ୍ୟା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ମୋବାଇଲକୁ ନେଇ ଘର ଲୋକେ ତାଗିଦ କରିବାରୁ ନାବାଳକ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ନିଜ ମୋବାଇଲ ଦୋକାନରୁ ବାପାଙ୍କ ଅଜାଣତରେ ଏକ ମୋବାଇଲ ନେଇ ଆସିଥିଲେ ନାବାଳକ ଜଣକ। ଆଉ ନାବାଳକ ଜଣକ ଘରେ ଭିଡ଼ିଓ ଗେମ୍ ଖେଳୁଥିବା ସମୟରେ ମା ଦେଖି ପଚାରିବା ସହ ତାଗିଦ କରିଥିଲେ। ଏହାପରେ ନାବାଳକ ଜଣକ ଭୟଭୀତ ହୋଇ ବାଥରୁମରେ ପଶି ଗାମୁଛା ସାହାଯ୍ୟରେ ଆତ୍ମହତ୍ୟା କରିଥିଲେ। ଏବେ ପୁଅକୁ ହରାଇ ପୁରା ପରିବାର ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ଏପଟେ ବିଗତ କିଛି ବର୍ଷ ମଧ୍ୟରେ ମୋବାଇଲ ଦ୍ୱାରା ହୋଇଥିବା ମୃତ୍ୟୁର କାହାଣୀଗୁଡ଼ିକ ଅଭିଭାବକଙ୍କର ମୁଣ୍ଡବ୍ୟଥା କରିଛି। କେତେବେଳେ ମୋବାଇଲ ନିଶା, କେତେବେଳେ ଅନଲାଇନ୍ ଗେମ୍, ତ ଆଉ କେତେବେଳେ ଅଧିକ ସମୟ ମୋବାଇଲ ଦେଖୁଥିବା ପିଲାଙ୍କ ପାଇଁ କାଳ ସାଜୁଛି ସ୍ମାର୍ଟଫୋନ୍। ବିଭିନ୍ନ ସମୟରେ ମୋବାଇଲ ମୃତ୍ୟୁକୁ ନେଇ ଆସୁଥିବା ଦେଶ ବିଦେଶର ଖବର ସାଧାରଣରେ ପରିବାରବର୍ଗଙ୍କୁ ଚିନ୍ତାରେ ପକାଇଛି। ଗତ ବର୍ଷ ଏନ୍ସିପିଆର ଦେଇଥିବା ଏକ ରିପୋର୍ଟ ମଧ୍ୟ ଅଭିଭାବକକୁ ସତର୍କ କରାଇଥିଲା, ଯେଉଁଥିରେ କୁହାଯାଇଥିଲା କି ମାତ୍ର 10% ପିଲା ମୋବାଇଲ ଫୋନ୍କୁ ଅନଲାଇନ୍ ଶିକ୍ଷାଦାନରେ ବ୍ୟବହାର କରୁଛନ୍ତି, ଆଉ 59% ପିଲା କେବଳ ହ୍ୱାଟ୍ସଆପ୍, ଫେସବୁକ୍ ଓ ଅନଲାଇନ୍ ଗେମ୍ ପାଇଁ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଉଛି ବୋଲି ଏନ୍ସିପିଆର୍ ଚେତାଇ ଦେଇଥିଲା। ଏପରିକି ଅନେକ ରାଜ୍ୟର ହାଇକୋର୍ଟ ଏନେଇ କେନ୍ଦ୍ରକୁ ସତର୍କ କରାଇଥିଲେ, ସରକାର ଏଭଳି ଏକ ନୀତି ଆଣନ୍ତୁ ଯାହା ଫଳରେ ପିଲାମାନେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଗେମ୍ରୁ ସୁରକ୍ଷିତ ରହିପାରିବେ। ଅନଲାଇନ୍ ଗେମ୍ ପ୍ରତି ବଢ଼ୁଥିବା ପିଲାଙ୍କ ଆକର୍ଷଣରେ ଅଙ୍କୁଶ ଲଗାଇବା ଏବେ ଜରୁରୀ ହୋଇପଡ଼ିଛି। ତେଣୁ ଏ ସମ୍ପର୍କରେ ଏକ କମିଟି ଗଢ଼ିବାକୁ ପରାମର୍ଶ ଦେଇଥିଲେ ନ୍ୟାୟାଧୀଶମାନେ। ଏଠାରେ ବଡ଼ କଥା, ଦେଶର ଆଗାମୀ ଭବିଷ୍ୟତଙ୍କ ସୁରକ୍ଷା ଓ ଉଚିତ ବୈଷୟିକ ଶିକ୍ଷା ଦେବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହିଛି। ତୁରନ୍ତ ଏଭଳି ମୋବାଇଲ ନିଶା ଉପରେ ନିୟନ୍ତ୍ରଣ ନ କରାଗଲେ ଗୋଟିଏ ପରେ ଗୋଟିଏ ପରିବାର ତାଙ୍କ ପିଲାଙ୍କୁ ହରାଉଥିବେ। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।